ଆମର ଚାଷୀ ଭାଇମାନଙ୍କର ଲାଗି ଆଜି ହଉଛେ ବହୁତ ବଢ଼ିଆ ଖୁସି ଖବର ଏ, ଯେନ୍ଟାକି ଚାଷୀମାନଙ୍କର ବଢ଼ିଆ ଦିନଟି କହିବାକେ ଚଲେ। କାଁ ଆଜି ବୋଲେ ଦେଖନ୍, ଆଜି ଆମର ପ୍ରତ୍ୟେକ ଚାଷୀ ଭାଇମାନକେ ଠିକ୍ 2-2 ହଜାର ଟଙ୍କା ପଇସା ମିଲବା, ଯେନ୍ ପଇସାକେ ଆପଣମାନେ ନେଇକରି ବିଭିନ୍ନ ପ୍ରକାର କାମ କରିପାରିବେ, ଚାଷବାସ କାମରେ ଲଗେଇ ପାରବେ କିମ୍ବା ଅଲଗା କାମରେ ବି ଲଗେଇ ପାରବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକି ଦେଖନ୍, ପ୍ରକୃତିରେ ଆପଣ ପାଇବେ କି ନାଇଁ ପାଇବେ ସେ ବିଷୟରେ ତ ଆଗରୁ ଆମେ ଭିଡ଼ିଓ ବି ପ୍ରଚାର କରିଛୁ। ଆଜିର ଭିଡ଼ିଓରେ ଯେନ୍ଟାକି ଜାନ୍ମା ସବୁକିଛି ପିଏମ କିଷାନ ଯେତିକି ଅପଡେଟ୍ ଅଛି, ସମ୍ପୂର୍ଣ୍ଣ ଡିଟେଲଟା ଆପଣମାନେ ଜାଣିବା ଦରକାର। କାଁ ଯେ ଦେଖନ୍, ଯେତେବେଳେ ପିଏମ କିଷାନ ପଇସା କୌଣସି ୟୁଟ୍ୟୁବର ବି ଅପଲୋଡ଼ ନାଇଁ କରିଥାଏ ଆଜ୍ଞା, ପହଲା ଆମର ଚ୍ୟାନେଲରେ ଟେକ୍ନିକାଲ ସୂର୍ଯ୍ୟ 01ରେ ଅପଲୋଡ଼ ହେଲା ଯେ 24 ତାରିଖ ଦିନ ଆପଣମାନେ ପିଏମ କିଷାନ ପଇସା ପାଇବେ ବୋଲିକି ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ସନ୍ଧ୍ୟା ୫ଟା ଭିତରେ, ୬ଟାରେ ଅପଲୋଡ଼ କରିଥିଲି। ଆଉ ସେ ଟାଇମ୍ରେ ବାକି ୟୁଟ୍ୟୁବର ଭାଇମାନେ ଦେଖିକରି ବି ଭିଡ଼ିଓ ଅପଲୋଡ଼ କଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି କମ୍ ହେଇଯାଉଛେ। ତ ସେ ଯାହା ବି ହଉ, ଏବେ କାଣା ଦେଖନ୍, ଆପଣଙ୍କୁ ଟାର୍ଗେଟ୍ କରିବେ ଯେ ଆଜି ପଇସା ଏବେ ଆସିଗଲା ନା ବୋଲିକରି ଆପଣଙ୍କୁ 2000 ଟଙ୍କା ଲେଖା ଲେଖି କରି ଆପଣଙ୍କୁ ଆଜି ଭ୍ରମିତ କରିବେ। ତ ମୋର ଯେହେତୁ ଆପଣମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ତ କାଁ ଯେ ଆପଣମାନେ ସଠିକ୍ ଖବରଟା ନେଇ ଜାନବେ ଆଉ ସଠିକ୍ ଖବରଟା ଜାଣିକରି ଆପଣମାନେ କେନ୍ତା ସଚେତନ ହେଇକି ରହିବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାଉଛେଁ। ତାର ସଙ୍ଗେ ସଙ୍ଗେ ଦେଖନ୍, ପ୍ରକୃତିରେ ଆପଣମାନେ କେନ୍ ଚାଷୀ ମାନେ ପାଇବେ, କେନ୍ ଚାଷୀ ଭାଇମାନେ କେତେ ଟଙ୍କା ପାଇବେ, ଆପଣ FTO Yes ହେଇଛି କି ନାଇଁ ହେବା, ସମ୍ପୂର୍ଣ୍ଣ ଡିଟେଲଟା ଆଜି ଭିଡ଼ିଓରେ ଆପଣମାନେ ସବୁ ପାଇପାରିବେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍। ଆର୍ ଗୋଟେ କଥା ମନେ ରଖନ୍ ଆଜ୍ଞା, ଆଜି କେନ୍ ଚାଷୀ ଭାଇମାନେ କେତେ ଟଙ୍କା ପାଇବେ, କେନ୍ ଚାଷୀ ଭାଇମାନେ କେତେ ଟଙ୍କା ଆସବା, କେନ୍ ଚାଷୀକେ ପହଲା ଆସବା, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖ ବୋଲେ ଆରାମସେ ଜାଣିପାରିବେ। ଖାଇ ପିଇ ଦେଖ ହୋ, ଭିଡ଼ିଓ ପୁରା ବଢ଼ିଆ ଲାଗବା ଆପଣକେ, ବାସି ଥିର୍ ଖାଇଲା ପରା। ପହଲା ତ ଦେଖନ୍, ଯେନ୍ ଆଜ୍ଞା ମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହୁଛେ, ତ ସେମାନଙ୍କର ଡିବିଟିଟା ଆକ୍ଟିଭ୍ ଅଛେ, କିମ୍ବା ଆପଣଙ୍କର ପୋଷ୍ଟ ଅଫିସରେ ପେମେଣ୍ଟ ବ୍ୟାଙ୍କର ଖୋଲିଛନ୍, ତେବେ ତାହେଲେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ଅଛି। ଯଦି ଆପଣଙ୍କର ଡିବିଟି ଯଦି ଆକ୍ଟିଭ୍ ନାଇଁ ନା ବୋଲେ ଆପଣ ଆଏ ଜେଖା ପୋଷ୍ଟ ଅଫିସରେ ଯାଇକରି ଖାତା ଖୋଲି ଦିଅନ୍, ଯେନ୍ଟାକି IPB account, ଯେନ୍ଟାକି ଆପଣ 200 ଟଙ୍କା ଦେଇକରି ଆପଣମାନେ IPB account ଖୋଲିବେ। ଆଉ ପ୍ରତ୍ୟେକ IPB account ଯେନ୍ ଆଜ୍ଞା ପୋଷ୍ଟ ଅଫିସ୍ ଅଛନ୍, ସେ ପୋଷ୍ଟ ଅଫିସ୍ ମାନକେ ବି ପିଏମ କିଷାନ ପୋର୍ଟାଲ ତରଫରୁ ସେମାନକେ ନୋଟିସ୍ ବି କରାଯାଇଛେ ଯେ ଏମକା ଚାଷୀକେ ପଇସା ତାରେ ଡିବିଟି ପ୍ରୋବ୍ଲେମ୍ ଅଛେ, ତାଙ୍କଟା କେ କରିଦିଅ ବୋଲି ପଞ୍ଚାୟତ ବାଇ ପଞ୍ଚାୟତ ୱାଇଜ୍ ପ୍ରତ୍ୟେକ ପଞ୍ଚାୟତର ୱାଇଜ୍ର ରିପୋର୍ଟ ମାନେ ପ୍ରତ୍ୟେକ ପୋଷ୍ଟ ଅଫିସ୍ ମାନକେ ପଠାଯାଇଛି ଆଜ୍ଞା। ତ ସେଥିଲାଗି ଆପଣମାନେ ପୋଷ୍ଟ ଅଫିସ୍ ସହିତ ବି ଯୋଗାଯୋଗ କରିବେ ବୋଲେ ଆରାମସେ ଡିବିଟିଟା ଆକ୍ଟିଭ୍ ହେଇଯିବା, ଯେନ୍ଟାକି ମାତ୍ର ଡିବିଟି ଆକ୍ଟିଭ୍ ହେବା ଲାଗି ମାତ୍ର 24 ଘଣ୍ଟା ଟାଇମ୍ ଲାଗ୍ସି। 24 ଘଣ୍ଟା ଭିତରେ ହିଁ ଆପଣଙ୍କର ସବୁ ଆକ୍ଟିଭ୍ ହେସି ଆଜ୍ଞା। ଏଇଟା ତ ଗଲା ଗୋଟେ, ବୁଝିପାରିଲେ। ଆଉ ଗୋଟେ ଦେଖନ୍, ଯେନ୍ ଚାଷୀ ଭାଇମାନେ ସବୁ କାମ କରନ୍, ଭୁଲରେ ବି ଗୋଟେ କାମ ନାଇଁ କରବେ, ଯେନ୍ଟାକି ଆପଣଙ୍କ ଭଲେଣ୍ଟିୟର ସରେଣ୍ଡର ଅଛେ। ଭଲେଣ୍ଟାରୀ ସରେଣ୍ଡର ଆପଣମାନେ ଭୁଲରେ ବି ନାଇଁ କରବେ। ଯଦି ଇ କାମ କରିଦଉଛନ୍ ବୋଇଲେ ଆପଣଙ୍କର ଜୀବନରେ କେବେ ବି ପିଏମ କିଷାନ ପଇସା ନାଇଁ ପାଉନ୍। ଯେନ୍ତା ସୁଭଦ୍ରା ଯୋଜନାରେ ମା ମାନେ ଯେନ୍ତା କରିଥିଲେ, ସେ ଭଳିଆ ଆପଣ ଅପ୍ଟ ଆଉଟ୍ କରିଦେଇଥିଲେ, ଠିକ୍ ସେ ଭଳିଆ ହେଇଯିବା। ତ ଆପଣ ଯଦି ଭୁଲରେ ବି ସରେଣ୍ଡର କରିଦେଇଛନ୍ ବୋଇଲେ କାଇଁ କରବେ? ଆପଣଙ୍କର ପରିବାରରେ ଯେକୌଣସି ଗୋଟେ ଲୋକ ଥିବା, ମନେ କରାଯାଉ ଆପଣ ଗୋଟେ ରାସନ କାର୍ଡ଼ରେ ତିନି ଚାରି ଜଣ ତ କମ୍ପଲସରି ଅଛନ୍, ସେ ଭିତରୁ ଜଣେ ଲୋକର ନାମରେ ଆପ୍ଲାଏ କରିପାରିବେ, ଯେନ୍ଟାକି ଆରାମସେ ପଇସାଟା ପାଇପାରିବେ। ତାପରେ ରହିଲା ଦେଖୁନ୍, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହୁଛେ ବୋଇଲେ ଆପଣମାନେ କାଇଁ କରିବେ ନା, ଆପଣଙ୍କର ଯେନ୍ CSC centre ରହୁଛେ, ସେମାନେ ଯାଇକି ଆପଣମାନେ ବୁଝାମଣା କରିବେ, ଯେନ୍ଟାକି ଆପଣମାନେ କୌଣସି ଅସୁବିଧା ନାଇଁ ହୁଏ। ତାର ଭିଡ଼ିଓ ବି ଆମେ ପ୍ରଚାର କରିଛୁଁ, ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ବିଷୟରେ, ଆପଣଙ୍କର KYC ବିଷୟରେ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ବିଷୟରେ, ଆମେ ବ୍ୟାଙ୍କ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଛୁଁ। ଆଜି ବହୁତ ସାରା ପିଏମ କିଷାନର ସର୍ଭର ଇସ୍ୟୁ ହେବା, ତ ଇଥିଲାଗି ଆପଣମାନେ କୌଣସି ଟେନସନ୍ ନେବାର ନା, ଯେହେତୁ ଆଜି ସମସ୍ତ ଅଲ୍ ଇଣ୍ଡିଆରେ ସମସ୍ତେ ପଇସା ପାଇବେ। ତ ସେଥିଲାଗି ପିଏମ କିଷାନ ୱେବସାଇଟ୍ଟା କେତେବେଳେ ଖୋଲବା, କେତେବେଳେ ନାଇଁ ଖୋଲେ, ହୁଏତ କେତେବେଳେ ଷ୍ଟାଟସ୍ ଦେଖି ହେବା, କେତେବେଳେ ଷ୍ଟାଟସ୍ ଦେଖି ବି ନାଇଁ ହୁଏ। ତ ଇଥିଲାଗି ଆପଣମାନେ କୌଣସି ଟେନସନ୍ ନେବାର ନାଇଁ ନା। ଆପଣମାନଙ୍କର ଯଦି ସବୁକିଛି ଠିକ୍ ଅଛେ ବୋଇଲେ ଆପଣମାନେ କମ୍ପଲସରି ପଇସାଟା ପାଇବେ। ଆପଣଟା ସବୁ କିଛି ଠିକ୍ ଅଛି କି ନାଇଁ କେନ୍ତା ଜାନବେ? ପହଲା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଦେଖିଦେବେ, ୟେସ୍ ଅଛି କି ନାଇଁ ନା, ବ୍ୟାଙ୍କ ଆଧାର ସିଡ଼ିଂ ୟେସ୍ ଅଛି କି ନାଇଁ ନା, KYC Yes ଅଛି କି ନାଇଁ। ଇ ତିନିଟା ଆପଣମାନେ ନିହାତି ଚେକ୍ କରିବା ଜରୁରୀ ଏ, କାଁ ଯେ ପିଏମ କିଷାନର ହକଦାର ଯେହେତୁ ଆପଣମାନେ ପଇସା ପାଇବେ। ପହଲା ରିଜନଟା ଦେଖନ୍, ଲ୍ୟାଣ୍ଡ ସିଡ଼ିଂ ଲାଗି ଆମେ ଆପଣଙ୍କ ଭିଡ଼ିଓ ବି ପ୍ରଚାର କରୁଛୁ, ଯେନ୍ଟାକି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କଲା ପରେ 7ରୁ 8 ଦିନ ଭିତରେ କମ୍ପଲସରି ଅପଡେଟ୍ ହେସି। ସେ କାମ ଯଦି ନେଇ କରବା ବୋଲେ ଆପଣ ଆମର ଚ୍ୟାନେଲର ଭିଡ଼ିଓର ଡିସ୍କ୍ରିପ୍ସନରେ ଭିଡ଼ିଓ ଅଛି, ସେ ଭିଡ଼ିଓ ଯାଇକି ଦେଖିଦେବେ। କିମ୍ବା ବ୍ୟାଙ୍କ ଆଧାର ସିଡ଼ିଂ ଯେନ୍ଟାକି ରହୁଛେ, ତ ଇ ଜାଗାରେ କାଣା କରିବେ? ଆପଣ ଯେକୌଣସି ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ଖାତା ଖୋଲୁଛନ୍, ଆପଣଙ୍କ 24 ଘଣ୍ଟା ଭିତରେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ହେବା ଆଜ୍ଞା। ତାପରେ eKYC ଯଦି ଆପଣଙ୍କର ଅସୁବିଧା ଅଛି ବୋଲେ ଆପଣ କାଇଁ କରିବେ? ଯେକୌଣସି CSC centre ଯାଇକରି ଆପଣମାନେ KYC କରିପାରିବେ। କେନେ କରିବେ? CSC ସେଣ୍ଟରରେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ବା। ବିନା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ KYC କରି ନେଇପାରନ୍ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ସମସ୍ତ ଚାଷୀ ଭାଇମାନେ ଯେତେବେଳେ ଆପଣମାନେ ଚେକ୍ କରୁଛନ୍, ଚେକ୍ କଲା ଟାଇମ୍ରେ ଇ ଭଳିଆ ଅପସନ୍ ଆପଣଙ୍କର ଷ୍ଟାଟସ୍ ଯଦି ଦେଖି ନେଇ ହେଉଛେ ବୋଲେ ଆପଣଙ୍କ ଲାଗି ଆଉ ଗୋଟେ ମୁଁ ସୁବିଧା କହିଦେଉଛେ, ଯେନ୍ଟାକି ଆପଣ ଜାଣିବା ନିହାତି ଦରକାର। ତ ନିଜର ମୋବାଇଲରେ ଆଉ ଗୋଟେ ତରିକାରେ ମୁଁ ବତାଉଛି, ଯେନ୍ଟାକି ଆପଣ ନିଜେ ବି ଚେକ୍ କରିପାରିବେ। ଆପଣଙ୍କର ନିଜର ପ୍ଲେ ଷ୍ଟୋରକେ ପଳେଇ ଆସିବେ ଆଜ୍ଞା।
ପ୍ଲେ ଷ୍ଟୋର୍କେ ଆସିକରି କାଣା କରିବେ ଦେଖୁନ୍, ଆପଣକେ ପିଏମ କିଷାନ ପ୍ଲେ ଷ୍ଟୋରରେ ଆସିବେ, ପ୍ଲେ ଷ୍ଟୋରରେ ଆସିଯିବେ। ପ୍ଲେ ଷ୍ଟୋର୍କେ ଆସିଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ରହୁଛେ ଯେନ୍ଟାକି ପିଏମ କିଷାନ ଗୋ ଲେଖା ହେଇଛେ। ଇ ଆପ୍କେ ଆପଣମାନେ ଇନଷ୍ଟଲ୍ କରବା ନିହାତି ଦରକାର। ଯଦି ଆପଣଙ୍କର ପୋର୍ଟାଲରେ ଯେନ୍ ଆଜ୍ଞା ମାନେ ନୂଆ କରି ଆବେଦନ କରିଛନ୍, ସେମାନେ ନିହାତି ଇ ଆପ୍ଟା ଓପନ୍ କରବେ। ଯେତେବେଳେ ୱେବସାଇଟ୍ରେ ଯଦି କାମ ନାଇଁ କରବା, ଇ ପୋର୍ଟାଲରେ ଆମର କାମ କରସି। ଯେନ୍ଟାକି ପହଲା କାଁ କରବେ ଦେଖୁନ୍, ଇନେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି କରବେ, ଯେନ୍ଟାକି ଆପଣଙ୍କର ପହଲା ଦେଖିପାରବେ। ମୁଁ ଫଟୋ ଗୋଟେ ଦେଖାଇ ଦଉଛେଁ, ଇ ଭଳି ଆପଣମାନେ ଦେଖିବେ। ତ ଇ ଭଳିଆ ନିଜେ ନିଜେ ଚେକ୍ କରିପାରବେ, ଯେନ୍ଟାକି ଆପଣଙ୍କର ବେନିଫିସିଆରୀ ଦେଇପାରିବେ। ଏନ୍ତା ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଅଟୋମେଟିକ୍ ପଳେଇ ଆସବା, କିମ୍ବା ଆଧାର ନମ୍ବର ଦେଇକରି ବି ଆପଣମାନେ ଚେକ୍ କରିବେ। ଏନ୍ତା ହିସାବରେ ନିଜେ ନିଜେ ଚେକ୍ କରିବେ। ଦେଖୁନ୍, ଇ ଭଳିଆ ଆପଣ ଏଇ ୱେବସାଇଟ୍ରେ ବି ଏନ୍ତା ଦେଖବା ଲାଗି ପାଇପାରବେ। ତ ସବୁଠାରୁ ବଢ଼ିଆ ହେଲା ଆପଣଙ୍କ ପିଏମ କିଷାନ ମୋବାଇଲ ଆପ୍ରେ ବି ଆପଣମାନେ ଚେକ୍ କରିପାରିବେ, ଯେନ୍ଟାକି ୱେବସାଇଟ୍ରେ ଯଦି ଆପଣ ଭଲ ଭାବରେ ଚେକ୍ କରି ନାଇଁ ପାରୁଛନ୍ ବୋଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲାଗି ସେପାରେଟ୍ ନେଇକରି ଆସିଛନ୍, ଯେନ୍ଟାକି ପିଏମ କିଷାନ ଗୋ ଲେଖା ହେଇଛେ, ଯେନ୍ ମୋବାଇଲ ଆପ୍ ଦ୍ୱାରା ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ପ୍ରକୃତିରେ କାଣା ସିଷ୍ଟମ୍ ଅଛେ ବୋଲିକରି। এই ହିସାବରେ ନିଜେ ବି ଚେକ୍ କରିକି ଆରାମସେ ପଇସାଟା ପାଇପାରିବେ ଆଜ୍ଞା। ବହୁତ ସାରା କମେଣ୍ଟ ରହୁଛେ, ଭାଇ, ଆମର PFMSର ଯେ ରିଜେକ୍ଟ ହେଇଯାଇଛେ, ଆମେ କେନ୍ତା କର୍ମୁ? ଆଉ ଇଥିର୍ ଲାଗି ଦେଖୁନ୍, ଆଧାର ଅପଡେଟ୍ ଆମେ ଅଲରେଡ଼ି ଭିଡ଼ିଓଟା ପ୍ରଚାର କରିଥିଲୁ। ଆଉ ଇ ଯେନ୍ PFFMର ଏବେ ଟୋଟାଲ୍ ଯେତେବେଲେ ଆମେ ଚେକ୍ କରୁଛୁଁ, ସେ ସମୟରେ ଟୋଟାଲ୍ ଆପଣଙ୍କର ଟିକେ ବି ଚେକ୍ ନେଇ ହେଇପାରବା। ତ ଏଥିର୍ଲାଗି ଆପଣମାନେ କୌଣସି ଅଧୈର୍ଯ୍ୟ ହେବାର ନାଇଁ ନା। ସବୁ ଜିନିଷ ଯଦି ଆପଣଙ୍କର ଠିକ୍ ଅଛେ ବୋଲେ ଆପଣ କମ୍ପଲସରି ପଇସା ପାଇବେ। ଇନେ ଆପଣ କୌଣସି ଭଗବାନ ବି ଅଟକେ ନେଇ ପାରେ ଆଜ୍ଞା। ଏ କଥା ଗୋଟେ ବି ଆପଣ ମନେ ରଖିଥନ୍। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖୁନ୍, ଯେତେବେଲେ ଆମେ ପିଏମ୍ କିଷାନର ପଇସା ଆଇସି ଆଜ୍ଞା, କେନ୍ତା ହିସାବରେ ପଇସା ହେବା ନା ଆଲଫା ବିଟା ହିସାବରେ ଆପଣଙ୍କର ପିଏମ୍ କିଷାନର ପଇସା ଆସବା। ପହଲା ଯେନ୍ ଆଜ୍ଞା ମାନଙ୍କର ଏ ଅକ୍ଷରରେ ନାମ ଅଛେ, ସେମାନଙ୍କର ପହଲା ପଇସା ପଡ଼ବା। ତାପରେ ବିରେ ଦ୍ୱିତୀୟ ନମ୍ବର ରହିବା, ସିରେ ତୃତୀୟ ନମ୍ବର ରହିବା, ଚାରିରେ, ଡିରେ ଚତୁର୍ଥ ନମ୍ବର ଲୋକର ପଇସା ପଡ଼ବା। ମାନେ ଆଲଫା ବିଟା ହିସାବରେ ଆପଣଙ୍କ ସରକାରଟା ପଇସା ପଠାବେ। ଆଉ ଦେଖନ୍, ସନ୍ଧ୍ୟା 4ଟାରୁ 5ଟା ଭିତରେ ପଇସା ଆସବାଟା ଷ୍ଟାର୍ଟ ହେଇଯିବା। ତ ଏଥିର୍ଲାଗି ଦେଖନ୍, କୌଣସି ଟେନସନ୍ ନେବା ନାହିଁ। ଆଉ ସମସ୍ତଙ୍କର ପଇସା କେତେବେଳେ କ୍ଲିୟର ହେବା? ରାତି 10ଟା ଭିତରେ ସମସ୍ତଙ୍କର ପଇସାଟା କ୍ଲିୟର ହେବା। ଏ କଥା ଗୋଟେ ବି ଆପଣମାନେ ଖାତା ଗୋଟେ ଲେଖିଥନ୍। ଆର୍ ଯେନ୍ ଆଜ୍ଞା ମାନଙ୍କରଟା ଆଜି ସନ୍ଧ୍ୟା 10ଟା ଭିତରେ ଯଦି ପଇସା ନେଇ ଆସୁଛେ ବୋଲେ ଆପଣକେ ଆର୍କର ଦିନ, ଯେନ୍ଟାକି ମଙ୍ଗଳବାର ଦିନ ସକାଳେ ଆପଣମାନେ 10ଟା ଭିତରେ ଆପଣଙ୍କର ପଇସାଟା ମିଳିଯିବା। ମେନ୍ କଥା ହେଲା, ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ IPB account ଖୋଲିଛନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍ ବୋଇଲେ ଆପଣକେ ଏଇ ଜାଗାରେ କୌଣସି ଟେନସନ୍ ନେବାର ନା। କାଁ ଯେ ତାଙ୍କର ଅଲରେଡ଼ି ଡିବିଟିଟା ଆକ୍ଟିଭ୍ ଥିସି। ତ ସେମାନକେ କାଣା ହେବା, ଆରୁ ଆଜି ଯଦି ପିଏମ୍ କିଷାନ ମିଲବା, ଆଜି ପିଏମ୍ କିଷାନ ମିଲଲା ବୋଲେ ଆର୍କର ଦିନ ହିଁ ଆପଣମାନେ ପାଇବେ। ଆସନ୍ତାକାଲି ଆପଣମାନେ ସେ ପଇସାଟା ପାଇପାରିବେ। ପ୍ରଶ୍ନ ଉଠୁଥିବା ଆମର ଏୟାରଟେଲ୍ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟରେ ଏଇଭଳିଆ କାଁ ଯେ ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଦେଖୁନ୍, ମୁଇଁ ବିଗତ ଦିନରୁ କାମ କରି ଆସୁଛେ, ତ ଯେନ୍ଟାକି ମୋର ଯେତିକି ଏକ୍ସପିରିଏନ୍ସ ଅଛେ, ସେ ହିସାବରେ ମୁଇଁ ଆପଣଙ୍କୁ କହୁଛେ। ପୋଷ୍ଟ ଅଫିସରେ ଆଇବାଟା ଟିକେ ଲେଟ୍ ହେସି, କିନ୍ତୁ ଡିବିଟିଟା ସବୁବେଳେ ଆକ୍ଟିଭ୍ ଥିସି। ତ ପୋଷ୍ଟ ଅଫିସ କା ବଢ଼ିଆ। ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ଆପଣ ବିଭିନ୍ନ ପ୍ରକାର ସ୍କିମ୍ର ବେନିଫିଟ୍ ନେଇପାରବେ, ସୁକନ୍ୟା ଯୋଜନାର ବେନିଫିଟ୍ ନେଇପାରବେ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର ବେନିଫିଟ୍ ନେଇପାରବେ, କିଷାନ ବିକାଶ ପାତ୍ର ଯୋଜନାର ବେନିଫିଟ୍ ବି ନେଇପାରବେ। ତ ସେଥିଲାଗି ଆମେ ପୋଷ୍ଟ ଅଫିସରେ ନିହାତି ଖାତା ଖୋଲିବା ଦରକାର। ଆଜ୍ଞା ମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛେ, ତ ଆମେ ଯେତେବେଲେ ଷ୍ଟାଟସ୍ ଚେକ୍ କରୁଛୁଁ ବୋଲେ ଆପଣ କାଣା କରିବେ? ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛେ ବୋଲେ ଆପଣ କିଛି କରି ନାଇଁ ପାରନ୍। ତ ସେଥିଲାଗି ମୁଇଁ ଗୋଟେ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆଉ ଗୋଟେ ଅରିଜିନାଲ୍ ଭିଡ଼ିଓ ନେଇକି ଆସିବି। ଯେକୌଣସି ଭିଡ଼ିଓ କି ଆମର ୟୁଟ୍ୟୁବରେ କୌଣସି ୟୁଟ୍ୟୁବର ଏବେ ପତେ ବି ସେ ଭିଡ଼ିଓଟା ପ୍ରଚାର ନାଇଁ କରବା। ପହଲା ମୁଇଁ ଚ୍ୟାଲେଞ୍ଜ ମାରିକି କହୁଛେ, ସେ ଭିଡ଼ିଓଟା ଆମର ଚ୍ୟାନେଲ୍ ଆଜି ସନ୍ଧ୍ୟା ଭିତରେ ଆପଣଙ୍କୁ ଅପଲୋଡ଼ କରିଦେବି ଆଜ୍ଞା। ଆଉ ଯେନ୍ମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହୁଛେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ରହୁଛେ, ତ ତାଙ୍କର ଲାଗି ଗୋଟେ ମୁଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ ଆପଣ ନିଜେ ନିଜରଟା ନିଜେ ଦେଖିକରି ସେ ଭିଡ଼ିଓ 100% ସମାଧାନ କରିପାରିବେ। ତାପରେ ସେ ଭିଡ଼ିଓ ଛାଡ଼ିଲା ପରେ ବାକି ୟୁଟ୍ୟୁବ୍ ଚ୍ୟାନେଲରେ କମ୍ପଲସରି କପି ପେଷ୍ଟ କରିକି ପ୍ରଚାର କରିବେ। ଏଇଟା ମୋର ଗ୍ୟାରେଣ୍ଟି ଦେଇକରି କହୁଛେ ଆଜ୍ଞା। ତ ଏଥିଲାଗି ଆପଣମାନେ କୌଣସି ଟେନସନ୍ ନେବା ନାହିଁ, ପୁରା ବିନ୍ଦାସ ରହନ୍। ଆପଣଙ୍କର ସବୁ କିଛି ଠିକ୍ ଅଛି ବୋଲେ ନିହାତି ଆପଣମାନେ ପଇସାଟା ପାଇପାରିବେ, ଆଉ କୌଣସି ହଡ଼ବଡ଼ି ହେବାର ଦରକାର ନାହିଁ ନା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ସବୁବେଳେ ସଠିକ୍ ଖବର, ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ।